ସ୍କୁଲ ଘର ନିର୍ମାଣ କାର୍ଯ୍ୟରେ ଚାଲିଛି ଘୋଟାଲା। କମିଟି ଆଖିରେ ଆଙ୍ଗୁଠି ପୁରାଇ ଚାଲିଛି ନିର୍ମାଣ କାର୍ଯ୍ୟ। ହାତ ମାରିଲେ ଖଣ୍ଡ ଖଣ୍ଡ ହୋଇ ବାହାରି ଯାଉଛି ସ୍କୁଲ ଘରର ପ୍ଲାଷ୍ଟର। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଲକ୍ଷ୍ମୀ ନାରାୟଣପୁର ଗ୍ରାମ ପଞ୍ଚାୟତର ବରାହିଲୋ ତରଜଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟର କଥା। ଯେଉଁ ସ୍କୁଲ କହୁଛି ମୋତେ ନ୍ୟାୟ ଦିଅ, କାରଣ ମୋତେ ନିର୍ମାଣ କରୁଥିବା ଠିକାଦାର ମୋ ପ୍ରତି କରୁଛନ୍ତି ଅନ୍ୟାୟ। ବିନା ସିମେଣ୍ଟରେ ଗଢ଼ୁଛନ୍ତି ସ୍କୁଲ ଘର। କାଲି ଯଦି ମୁଁ ଦୁର୍ବଳ ହୋଇଯାଇ ମୋର ଛାତ କିମ୍ବା ପ୍ଲାଷ୍ଟର ପିଲାଙ୍କ ଉପରେ ଖସି ପଡ଼େ, ତେବେ ଦାୟୀ ହେବେ କି ସରକାର? ତେବେ ମୋତେ ନେଇ କାହିଁକି କରାଯାଉଛି ବାରମ୍ବାର ଦୁର୍ନୀତି? କୋଉଠି ସ୍କୁଲ ପିଲାଙ୍କ ଶିକ୍ଷାରେ ଦୁର୍ନୀତି, କୋଉଠି ମଧ୍ୟାହ୍ନ ଭୋଜନରେ ଦୁର୍ନୀତି, ତ ଆଉ କୋଉଠି ସ୍କୁଲ ଘର ନିର୍ମାଣ କାର୍ଯ୍ୟରେ ଦୁର୍ନୀତି। ତେବେ ସରକାରଙ୍କ ଯୋଜନାର କାହିଁକି ହେଉଛି ହରିଲୁଟ୍? ସ୍କୁଲ ନିର୍ମାଣ ପାଇଁ ଆସିଥିବା ବ୍ୟୟବହୁଳ ଅର୍ଥକୁ ଠିକାଦାର ଏବଂ ସରକାରୀ ଯନ୍ତ୍ରୀ କରୁଛନ୍ତି କି ଆତ୍ମସାତ? ଯେଉଁଠି ରାଜ୍ୟ ସରକାର ଶିକ୍ଷାର ବିକାଶର ଡେଙ୍ଗୁରା ପିଟୁଛନ୍ତି, ସେଠି ମୋ ସ୍କୁଲ ଘର ପାଇଁ କାହିଁକି ହେଉଛି ଅନ୍ୟାୟ? ଶିକ୍ଷାରେ କାହିଁକି ଲାଗୁଛି ଦୁର୍ନୀତିର ଛିଟା? ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏ ଘଟଣାକୁ ଗୁରୁତ୍ୱ ସହକାରେ ନେଇ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଘଟଣାକୁ ପରଖିବାକୁ ଯାଇଥିଲେ ଆମ ଚ୍ୟାନେଲର ପ୍ରତିନିଧି ଏବଂ କ୍ୟାମେରାମ୍ୟାନ।
ଛାତ କତରୁ ଆରମ୍ଭ କରି ଆମେ ପିଲର ପର୍ଯ୍ୟନ୍ତ ସବୁ ଦେଖିଲୁଣୁ। କେଉଁଠି ମୁଁ କ୍ୟାମେରାମ୍ୟାନ୍ କହିବି ଏଠି ଦେଖିବା ପାଇଁ, କେଉଁଠି ଆମର ପ୍ଲାଷ୍ଟର ହେଇଛି, ସିଏ ଛାଡ଼ି ଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଢଳେଇଟି ହେଇଛି, ତ ଖାଲି ନିରଳ ବାଲି ବାହାରୁଛି। ନା ଏଥିରେ କୌଣସି ଅଛି ଆମର ସିମେଣ୍ଟର ଅଂଶ ନା କ'ଣ ଅଛି। ବର୍ତ୍ତମାନ ଆକୁ ଏମିତି ତାଡ଼ିଲେ ବି ବର୍ତ୍ତମାନ ଖାଲି ବାଲି ହିଁ ବାଲି ବାହାରୁଛି। ଏଥିରେ ସିମେଣ୍ଟର ପରିମାଣ ବହୁତ କମ୍ ଅଛି, ପୁରା ନାହିଁ କହିଲେ ଚଳେ। କାହିଁକି ଏଠି ଯେତେବେଳେ ପାଣି ଦିଆଗଲା, ପାଣି ଧୋଇକି ବି ଏପଟରେ ପାଣି ଯେଉଁ ଅଛି, ବାଲି ଏପଟକୁ ବାହାରି ଆସିଛି। କ୍ୟାମେରାମ୍ୟାନକୁ କହୁଛି, ଦେଖନ୍ତୁ, ସେ ବାଲିଟା ଏପଟକୁ ବାଲି ପଳେଇ ଆସିଛି। ଆର ସାଇଡ଼୍ ବାଲି ଧୋଇକି ଫୁଟା ବାଟରେ ବାଲି ପଳେଇ ଆସୁଛି, କାରଣ ଏଥିରେ ସିମେଣ୍ଟର ବହୁତ ଅଭାବ।
ତେବେ ଆସନ୍ତୁ ଦେଖିବା ନ୍ୟାୟ ଅପେକ୍ଷାରେ ବସିଥିବା ସେଇ ସ୍କୁଲ ଘରର ବିରଳ କାହାଣୀ। ଏ ହେଉଛି ସେଇ ସ୍କୁଲ ଘର, ଯାହାର ନିର୍ମାଣ ପୁଣି ଅତି ନିମ୍ନମାନର। ଗ୍ରାମବାସୀମାନେ ଦେଖିବାକୁ ପାଇଲେ ସେଇ କାମରେ ସିମେଣ୍ଟ ନାହିଁ, ଅଛି ଖାଲି ବାଲି ଓ ଗୋଡ଼ି। ବହୁ କମ୍ ପରିମାଣରେ ସିମେଣ୍ଟ ଥିବାରୁ ହାତ ମାରିଲେ ତାହା ଖଣ୍ଡ ଖଣ୍ଡ ହୋଇ ବାହାରି ଯାଉଛି। ପରେ ଏହି ନିମ୍ନମାନର କାର୍ଯ୍ୟକୁ ବିରୋଧ କରିଛନ୍ତି ଗ୍ରାମବାସୀ। ତେବେ ଏଭଳି ଘଟଣାକୁ ନେଇ ଆମେ ପହଞ୍ଚିଥିଲୁ ସ୍କୁଲର ଚେୟାରମ୍ୟାନ ବିଶ୍ୱମ୍ବର ସାମଲଙ୍କ ପାଖରେ। ତେବେ ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟାକୁ।
ମୋ ନାଁ ବିଶ୍ୱମ୍ବର ସାମଲ, ଘର ବରାଇଲୋ। ବରାଇଲୋ ତରଜଙ୍ଗା ସ୍କୁଲର ମୁଁ ହେଉଛି ପ୍ରେସିଡେଣ୍ଟ। ଆମ ବରାଇଲୋ ତରଜଙ୍ଗା ସ୍କୁଲରେ 50 ଜଣ ପିଲା ପଢ଼ୁଛନ୍ତି। ଆଉ ଅଙ୍ଗନବାଡ଼ି କୋଲାପ୍ସ କରିଯିବାରୁ ତା 20 ଜଣ ପିଲା ଏ ଗୋଟାଏ ରୁମ୍ରେ କ୍ଲାସ୍ କରୁଛନ୍ତି। ସେଥିପାଇଁ ନୂଆ ଘର ସାଙ୍କସନ୍ ହେଇଥିଲା। ତାର ଘର ମାନେ ପିଲର ପାଖରୁ ଛାତ ପଡ଼ିବା ଅତି ମାନେ ଖରାପ କାମ। ମାନେ 10ଟା ବାଲିରେ ଗୋଟାଏ ସିମେଣ୍ଟ ଢଳେଇ ଆଉ ପିଲର ବି ମାନେ ହେଇଛି। ଏ ଘର ବି ଭୁଷୁଡ଼ି ଯିବାର, ମାନେ ଭୁଷୁଡ଼ି ଯାଇପାରେ। ଆଉ ଆମେ ଯଦି ପିଲାଙ୍କର କ୍ଷତି ହୁଏ, ତାହେଲେ ସରକାର ଦାୟୀ ରହିବେ।
ଏଭଳି ଦୁର୍ନୀତି ଯେତେବେଳେ ନିଜ ଗ୍ରାମରେ ହେଉଛି, ତେବେ ଏଭଳି ଦୁର୍ନୀତିକୁ ଗ୍ରାମବାସୀମାନେ ସହିଯାଇ ଚୁପ୍ ରହିଥାନ୍ତେ କେମିତି? ତେବେ ଗ୍ରାମବାସୀ କୁହନ୍ତି, ଯଦି ଏହାର କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆମେ ଆଗାମୀ ଦିନରେ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ଆନ୍ଦୋଳନ କରିବୁ, ଯାହାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏଇ ଯେଉଁ ଆମ ବରହେଲ ତରଜଙ୍ଗା ପ୍ରାଥମିକ ସ୍କୁଲ, ଏ ସ୍କୁଲରେ ଚାରିଖଣ ମୌଜାର ପିଲା ପଢ଼ୁଛନ୍ତି ପାଠ, 150ରୁ 200 ପିଲା। ଏଠି ଯେଉଁ ନିମ୍ନମାନର କାମ ହେଉଛି, ଏଠି ତ ରଡ଼୍ ତ ଛାତ ପଡ଼ିସାରିଲା ପରେ ରଡ଼୍ ଦେଖାହେଉଛି। ଏଠି ପାଣି ପଶିଲେ ସେ ଗଢ଼ିଆଇ ବସି ତା ଦେହରେ କାନ୍ଥ ଫୁଟିକି ବାଲି ପଡ଼ିଲାଣି। ଏଠି 10ଟା ବାଲି, 5ଟା 6ଟା ଗୋଡ଼ି ଆଉ ଗୋଟେ ସିମେଣ୍ଟରେ କାମ ହେଉଛି। ଏ କାଲି ମର୍ଣ୍ଣିଂରୁ ପଡ଼ିଛି, ଆଜି ଆପଣଙ୍କୁ ଦେଖାଇ ଦେଉଥିଲୁ, ହାତରେ ଖୋଳିକି ବି ବାହାରି ଯାଉଛି। ତାପରେ ଏଠି ଯେଉଁ ମିସ୍ତ୍ରୀ କାମ କରୁଛନ୍ତି, ତାଙ୍କୁ ପଚରା ହେଇଥିଲା ଯେ ଏତେ ନିମ୍ନମାନର କାମ କେମିତି କ'ଣ ହେଉଛି, ତୁମେ ଏତେ ଶସ୍ତା କାମ କରୁଛ? ନା, ଆମ କଣ୍ଟ୍ରାକ୍ଟର କହିଛନ୍ତି। କଣ୍ଟ୍ରାକ୍ଟର କିଏ? ନା, ଆମେ ଜାଣିନୁ ଠିକ୍ସେ। ଆଉ କାମ କରିବା କେମିତି କହିଛ? ନା, ମୁଁ ଆମ ମିସ୍ତ୍ରୀ ପଠେଇଛି, ଆମେ କାମ କରୁଛୁ। ଆରେ ଠିକ୍ ଅଛି, ତୁମ କଣ୍ଟ୍ରାକ୍ଟରକୁ ଫୋନ୍ କର। ନା, ନମ୍ବର ନାହିଁ ତ। ତାହେଲେ ଆମେ କାଲି କାମ ବନ୍ଦ କରିଥିଲୁ। ସେ କାମ ବନ୍ଦ କଲା ପରେ ଆମକୁ ପଚାରିଥିଲେ ଯେ ଆମ କାମ ବନ୍ଦ କରୁଛ, ଆମ ପଇସାଟା କାଲି ମଜୁରୀ କିଏ ଦେବ? ଆମେ କହିଥିଲୁ ଆମ ସ୍କୁଲଟା ଏତେ ହୀନସ୍ତା କାମ ହେଉଛି, ଆମେ ସେଥିପାଇଁ ବନ୍ଦ କରୁଛୁ। ଆପଣ କଣ୍ଟ୍ରାକ୍ଟର ଡାକନ୍ତୁ, କିଏ ପଇସା ଦେବ ନ ଦେବ।
ସେ କଣ୍ଟ୍ରାକ୍ଟର କହିବ କି ତ ମିସ୍ତ୍ରୀ କହିବେ। କାଲି ସକାଳେ ଯେ ଘର କାମ କମ୍ପ୍ଲିଟ୍ ହେଇଯିବ, ଏଠି ମିସ୍ତ୍ରୀ ମିସ୍ତ୍ରୀ ଘରୁ ପଳେଇବ, ପ୍ରଶାସନ ପ୍ରଶାସନ ବାଟରେ ରହିଯିବ, କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟର ବାଟରେ ରହିଯିବ। କାଲି ସକାଳେ ବର୍ଷା ପବନ ଯେତେବେଳେ ହେବ, ଆମ ପିଲା ଏଠି ପାଠ ପଢ଼ୁଥିବେ, ଆମେ ନିର୍ଭୟରେ ଘରେ ଥାବୁ କି ଆମ ଛାତ ପକା ଘରେ ପିଲା ପାଠ ପଢ଼ୁଛି, ସୁରକ୍ଷିତରେ ପାଠ ପଢ଼ୁଛି। କିନ୍ତୁ ତାପରେ ଆମେ ଖବର ପାଇବୁ ଯେ ଆମ ପିଲାର ଅସୁବିଧା ହେଇଛି। ତା କୈଫିୟତ କିଏ ଦେବ? ଆମ ପିଲା କାଲି ସକାଳେ ଭଲ ମନ୍ଦ ହେଇଯିବ, ଆମ ପିଲାର କୈଫିୟତ କିଏ ଦେବ? ଏଠି ଯେ ପ୍ରଶାସନ ଏଠି ଆସିକି ଦେଖିବାର ନାହିଁ। ତ ଏଠି ଆମେ ଶୁଣୁଥିଲୁ ଯେ ଜେଇ ବାବୁଙ୍କ ନାଁରେ କାମ ଅଛି, କିନ୍ତୁ ଯେ ପ୍ରଥମେ ହେଇଥିଲା କିଛି ବାବୁ ଆସିଥିଲେ, କାରରେ ଆସିଥିଲେ, ଧଳା ସାର୍ଟ ପିନ୍ଧି ଚଷମା ଦେଇକି ଆସିଥିଲେ। ପଚାରିଥିଲେ କ'ଣ ହେବ ନା ସ୍କୁଲ ହେବ। ଏଠି ବହୁତ ଆମେ ଖୁସି ହେଇଯାଇଥିଲୁ, ଗରିବ ଲୋକ ଏଠି ଅଛନ୍ତି, ବହୁତ ଖୁସି ହେଇଥିଲୁ ସ୍କୁଲ ହେଉଛି। ଯେତେବେଳେ ବାତ୍ୟା ବନ୍ୟା ହେଉଛି, ସରକାର କହୁଛି ଯେ ଛପର ଘର ଛାଡ଼ିକି କୋଠା ଘରୁ ପଳାଅ। କିନ୍ତୁ ଦେଖନ୍ତୁ, ଏ କୋଠା ଘର କେଉଁ ନିମ୍ନ ସ୍ତରରେ ରହୁଛି। କାଲି ସକାଳେ ବାତ୍ୟା ହେବ, ଏଠି ହରିଜନ ସାହି ଅଛି, ବ୍ରାହ୍ମଣ ସାହି ଅଛି, ସେଠି ସାହି ଅଛି, ଚାରିଖଣ୍ଡ ମୌଜାରେ ଏଠି ବହୁତ ଗରିବ ଲୋକ ଅଛନ୍ତି। ଏଠି ରହିବା ପାଇଁ ମୁଣ୍ଡ ଗୁଞ୍ଜି ଆସିବେ ବାତ୍ୟା ସ୍ଥଳରେ। ଏଠି ଚିନ୍ତା କରନ୍ତୁ ତାଙ୍କ ପରିସ୍ଥିତି କ'ଣ ହେବ ବାତ୍ୟାରେ। ଯେ ଆମ ମିଡ଼ିଆ ଭାଇ ଚତୁର୍ଥ ସ୍ତମ୍ଭ, ତାଙ୍କ ଜରିଆରେ ଜଣାଇ ଦେଉଛୁ, ଯଦି ବିଗତ ଦିନରେ ସରକାର ପଦକ୍ଷେପ କିଛି ନ ନେଲେ, ତାହେଲେ ଚଣ୍ଡିଖୋଲ ପାରାଦ୍ୱୀପ ଯେଉଁ ରାଜରାସ୍ତା ହେଇଛି, ଆମେ ସବୁ ସର୍ବସାଧାରଣ ଲୋକମାନେ ଆମେ ରୋଡ଼ ଉପରେ ବସିବୁ, ରାଜରାସ୍ତାରେ ବସିବୁ, ଆଉ ସେ କୈଫିୟତ ଆମକୁ ସରକାର ଦେବେ ଆଉ ପ୍ରଶାସନ ଦେବେ।
ବିକାଶ କହିଲେ ଉଚ୍ଚ ଉଚ୍ଚ ଅଟ୍ଟାଳିକାକୁ ବୁଝାଏନି। ବିକାଶ କହିଲେ ଶିକ୍ଷାର ବିକାଶ, ଗ୍ରାମର ବିକାଶ, ସହରାଞ୍ଚଳ ବିକାଶ ଏବଂ ଦେଶର ବିକାଶର ପରିମାପକ ଉପରେ ନିର୍ଭରଶୀଳ। ତେବେ ଯଦି ଦୁର୍ନୀତି ଶିକ୍ଷାରେ ହେଉଛି, ତେବେ ଆମ ଓଡ଼ିଶା ଶିକ୍ଷା ବ୍ୟବସ୍ଥା ମଧ୍ୟ କଳଙ୍କିତ ହେଉଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପରଶୁରାମ ମଣିପ୍ରସାଦ ମହାନ୍ତିଙ୍କ ସହ କ୍ୟାମେରାମ୍ୟାନ୍ ଦେବାଶିଷ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।